ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 10 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 11 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ପ୍ରକୃତରେ 30ଟି ଜିଲ୍ଲାକୁ କେଉଁ କେଉଁ ଜିଲ୍ଲାକୁ କ'ଣ ସବୁ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଦିଆଯାଇଛି, କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ସବୁକିଛି ଗୋଟି ଗୋଟି କରି କହିବି। ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଷ୍ଟାର୍ଟିଂ କରିବା। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି, ଆପଣମାନଙ୍କୁ କହିଦେଉଛି। ଆଜିର ଯେଉଁ ଅପଡ଼େଟ୍ ରହିଛି, ସମସ୍ତଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ରହିବ। ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ରହିଛି। ଦେଖନ୍ତୁ, ପବନର ବେଗ ୟାର ରହିବ 30ରୁ 40 କିମି ପର୍ ଆୱାର ରହିବ। ସେକେଣ୍ଡ ପଏଣ୍ଟରେ ଯଦି ଦେଖିବା, ଏଇଠି ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ବିଜୁଳି ମାରିବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ଯେଉଁଟାକି ଆପଣମାନଙ୍କୁ କହି ରଖୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉତ୍ତର ଓଡ଼ିଶାରୁ ବିଲଙ୍ଗ କରୁଛି। ଆପଣମାନଙ୍କୁ କହି ରଖୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଉଛି। ଟିକେ ଜୁମ୍ କରାଇ ଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। 30ରୁ 40 କିମି ପର୍ ଆୱାର ରହିବ ପବନର ବେଗ। ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ, ଗ୍ରୀନ୍ ଆଲର୍ଟ କ'ଣ ପାଇଁ ଦିଆଯାଇଛି? ଏଇଠି ଯେଉଁ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ କହି ରଖୁଛି, କିନ୍ତୁ ଏଇଠି ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି। ଦେଖନ୍ତୁ, ଏଇଟାକୁ ୟେଲୋ ଆଲର୍ଟ କରିଦିଅନ୍ତୁ ବାଲେଶ୍ୱର ଜିଲ୍ଲାକୁ। ହେଲା, ବର୍ତ୍ତମାନ ପାଇଁ ନୂଆପଡ଼ା ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଯେଉଁଟାକି gusty surface wind speed reaching ରହିବ, ନର୍ମାଲ ରହିବ, ଲାଇଟିଂ ରହିବ ଏବଂ ତା ସହିତ ଥଣ୍ଡରଷ୍ଟର୍ମ ମାରିବାର ଚାନ୍ସ, ମାନେ ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ଲାଇଟିଂ ମାରିବାର ବହୁତ ଚାନ୍ସ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, no chance of heavy rainfall, ଯେଉଁଟାକି ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲା, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଇଠି ମଧ୍ୟ gusty surface wind speed reaching ରହିବ, ନର୍ମାଲ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, no chance of heavy rainfall, green alert ଦିଆଯାଇଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲା ଯେଉଁ ରହୁଛି କନ୍ଧମାଳ ଜିଲ୍ଲା, ଯେଉଁଟାକି ଦକ୍ଷିଣ ଓଡ଼ିଶାରୁ ବିଲଙ୍ଗ କରୁଛି। ତ ଏଇଠି ଆମେ ଯଦି କହିବା, gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ରହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି। ଏଇଠି ଆପଣମାନଙ୍କୁ କହି ରଖୁଛି, ସୋନପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ସୋନପୁର ଡିଷ୍ଟ୍ରିକ୍ଟରେ ପବନର ବେଗ ସ୍ୱାଭାବିକ ରହିବ, ବିଜୁଳି ମାରିବାର ବହୁତ ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ବୌଦ୍ଧ ଜିଲ୍ଲା, ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛି। ପଶ୍ଚିମ ଓଡ଼ିଶାରେ କ'ଣ ସବୁ ରହୁଛି? ନର୍ମାଲ ପବନ ରହିବ, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି, ଆପଣମାନଙ୍କୁ କହି ରଖୁଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ gusty surface wind speed reaching normal ରହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। ତାପରେ no chance of heavy rainfall, green alert ଦିଆଯାଇଛି, ଜାଣିଗଲେ ନୟାଗଡ଼ ଡିଷ୍ଟ୍ରିକ୍ଟର ଅପଡ଼େଟ୍। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଆମେ ଦେଖିବା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା ଯଦି ଦେଖିବା, ଏଇଠି ମଧ୍ୟ ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ, ବିଜୁଳି ମାରିବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କେଉଁଝର ଡିଷ୍ଟ୍ରିକ୍ଟ ଦେଖନ୍ତୁ। କେଉଁଝର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି? Gusty surface wind speed reaching ରହିବ, 30ରୁ 40 କିମି ପର୍ ଆୱାର ରହିବ, ଥଣ୍ଡରଷ୍ଟର୍ମ ମାରିବାର ବହୁତ ଚାନ୍ସ ଅଛି, ଲାଇଟିଂ ମାରିବାର ମଧ୍ୟ ଚାନ୍ସ ରହୁଛି, ଆଇସୋଲେଟେଡ୍ ହେଭି ରେନଫଲ୍ ହେବାର ଚାନ୍ସ ନାହିଁ।
ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତଙ୍କୁ କହିଦେଉଛି। ପରବର୍ତ୍ତୀ ଅପଡ଼େଟ୍ ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟ, ସମସ୍ତଙ୍କୁ କହିଦେଉଛି। ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ପବନର ବେଗ ନର୍ମାଲ ରହିବ, ଲାଇଟିଂ ହେବାର କୌଣସି ବି, ସରି, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି। ତାପରେ ଦେଖନ୍ତୁ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଦେଖିବା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆପଣମାନଙ୍କୁ ଏତିକି କହିଦେଉଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ gusty surface wind speed reaching ରହିବ 30ରୁ 40 କିମି ପର୍ ଆୱାର ରହିବ। ତାପରେ ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ଆଉ ଗୋଟେ ଜିଲ୍ଲା ଦେଖିବା, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟେ ପାର୍ଟ କହିଲେ ଚଳେ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଏଇଠି ପବନର ବେଗ ନର୍ମାଲ ରହିବ, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ନାହିଁ, ଲାଇଟିଂ ହେବାର ଚାନ୍ସ ନାହିଁ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ନୋ ୱାର୍ଣ୍ଣିଂ ମାନେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା। ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ଦକ୍ଷିଣ ଓଡ଼ିଶାରୁ ଆସୁଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ତ ସମସ୍ତଙ୍କୁ କହିଦେଉଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆଜିର ଯେଉଁ ଅପଡ଼େଟ୍ ରହିଛି, ପବନର ବେଗ ନର୍ମାଲ ରହିବ, ବିଜୁଳି ମାରିବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତଙ୍କୁ କହିଦେଉଛି ହେଲା, ଏଇ ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସମସ୍ତଙ୍କୁ କହିଦେଉଛି। ବର୍ତ୍ତମାନ ପାଇଁ ଗଜପତି ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ଦକ୍ଷିଣ ଓଡ଼ିଶାର କହି ରଖୁଛି, ଏଇଠି ମଧ୍ୟ ପବନର ବେଗ 30ରୁ 40 କିମି ପର୍ ଆୱାର ରହିବ। ତାପରେ ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଗଜପତି ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କୋରାପୁଟ ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ରହିଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିମି ପର୍ ଆୱାର ରହିବ। ତାପରେ ବିଜୁଳି ମାରିବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଲାଷ୍ଟ ଜିଲ୍ଲା। ସମସ୍ତଙ୍କୁ କହିଦେଉଛି, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, 30ରୁ 40 କିମି ପର୍ ଆୱାର ରହୁଛି, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, no chance of heavy rainfall, yellow warning ଦିଆଯାଇଛି। ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ରହିଛି? ୟାର ଯେଉଁ ୱିଣ୍ଡ ସ୍ପିଡ଼ ରିଚିଂଟା ରହିବ ନର୍ମାଲ ରହିବ, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି ଝାରସୁଗୁଡ଼ା ଜିଲ୍ଲା, ଯେଉଁଟାକି ପଶ୍ଚିମ ଓଡ଼ିଶାର। ବର୍ତ୍ତମାନ ପାଇଁ ଦେଓଗଡ଼ ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, ଦେଓଗଡ଼ ଡିଷ୍ଟ୍ରିକ୍ଟ ଏଇଠି ଆପଣମାନଙ୍କୁ କହି ରଖୁଛି, ୟାର ଯେଉଁ ପବନର ବେଗ ନର୍ମାଲ ରହିବ। ଆମେ ଯଦି ଦେଖିବା, ଲାଇଟିଂ ହେବାର ବହୁତ ଚାନ୍ସ ରହିଛି, ଥଣ୍ଡରଷ୍ଟର୍ମ ହେବାର ମଧ୍ୟ ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି ଦେଓଗଡ଼ ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା। ନେକ୍ସଟ ଜିଲ୍ଲା କ'ଣ ସବୁ ଅପଡ଼େଟ୍ ରହିଛି? ଢେଙ୍କାନାଳ ଜିଲ୍ଲା। ଏଇଠି ଦେଖିପାରୁଥିବେ, ପୂର୍ବ ଉତ୍ତର ଟିକେ ରହୁଛି। ଆପଣମାନଙ୍କୁ କହି ରଖୁଛି, ୟାର ଯେଉଁ ପବନର ବେଗ ନର୍ମାଲ ରହିବ, ବିଜୁଳି ମାରିବାର ଚାନ୍ସ ରହୁଛି, ଝଡ଼ ତୋଫାନ ହେବାର ମଧ୍ୟ ଚାନ୍ସ ରହୁଛି, ପ୍ରବଳ ବର୍ଷା ହେବାର ଚାନ୍ସ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲାକୁ ଦେଖିବା, ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି ଦେଖନ୍ତୁ। ୟାର gusty surface wind speed reaching normal ରହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, no chance of heavy rainfall, green alert ଦିଆଯାଇଛି ସମ୍ବଲପୁର ଡିଷ୍ଟ୍ରିକ୍ଟକୁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଦେଖିବା। ଦେଖନ୍ତୁ, ନେକ୍ସଟ ଜିଲ୍ଲା ରହିବ ଏଠି ଆପଣମାନେ ଯେଉଁ ଦେଖୁଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ କହି ରଖୁଛି, ଏଇଠି ମଧ୍ୟ ଯଦି ଦେଖିବା, ପବନର ବେଗ ନର୍ମାଲ ରହିବ, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ରହୁଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ସମସ୍ତଙ୍କୁ ଆଉଥରେ କହି ରଖୁଛି, ଏଇ ଜିଲ୍ଲାକୁ ସବୁଜ ସଂକେତ ମିଳିଛି। ବର୍ତ୍ତମାନ ପାଇଁ କଟକ ଜିଲ୍ଲାକୁ ଦେଖିବା। କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ପବନର ବେଗ normal, isolated thunderstorm with lightning ରହିବ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି, ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ। ଏଇ ଯେଉଁ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଏଇଟା ହୋଇପାରେ ନ ହୋଇପାରେ, କାରଣ ଗ୍ରୀନ୍ ଆଲର୍ଟ ଯେହେତୁ ଦିଆଯାଇଛି, ସମସ୍ତଙ୍କୁ କହିଦେଉଛି, ବହୁ କମ୍ ଚାନ୍ସ ଅଛି ଏଇଟା ମାରିବାର ହେଲା। ସମସ୍ତଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା, ସବୁ ଜିଲ୍ଲାରେ ହିଁ ସେମ୍ ରହିବ। ବର୍ତ୍ତମାନ ପାଇଁ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପବନର ବେଗ ନର୍ମାଲ ରହିବ, ଲାଇଟିଂ ହେବାର ଚାନ୍ସ ଅଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହିଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ, ଗ୍ରୀନ୍ ଆଲର୍ଟ ଦିଆଯାଇଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ସମସ୍ତେ ଜାଣିଗଲେ।
ବର୍ତ୍ତମାନ ପାଇଁ ପୁରୀ ଜିଲ୍ଲାକୁ ଦେଖିବା। ଦେଖନ୍ତୁ, ପବନର ବେଗ ସେଇ ସେମ୍ ରହିବ, ନର୍ମାଲ ରହିବ ଏବଂ ଲାଇଟିଂ ହେବାର ଚାନ୍ସ ରହୁଛି, ଝଡ଼ ତୋଫାନ ମଧ୍ୟ ହେବାର ଚାନ୍ସ ରହୁଛି। ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି ପୁରୀ ଜିଲ୍ଲା, ସମସ୍ତଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍। ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ନର୍ମାଲ ରହିବ ପବନର ବେଗ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ। No chance of heavy rainfall, green alert ଦିଆଯାଇଛି ଜଗତସିଂହପୁରକୁ। ଦେଖନ୍ତୁ, ଏଇଟା ମଧ୍ୟ no chance of thunderstorm with lightning ମଧ୍ୟ ହୋଇପାରେ। ତ ଯାଜପୁର ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ମିଳିଛି। ଦେଖନ୍ତୁ, ୟାର ମଧ୍ୟ ପବନର ବେଗ ନର୍ମାଲ ରହିବ, ଲାଇଟିଂ ହେବାର ଚାନ୍ସ ରହୁଛି, ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ରହୁଛି, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଏ। ଏଇଟା ମଧ୍ୟ ନୋ କରିଦେବେ, ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡ଼େଟ୍ ଦେଖିବା, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ରହିଛି ଦେଖନ୍ତୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ଏଇଟା ଆପଣମାନଙ୍କୁ କହି ରଖୁଛି, ପବନର ବେଗ ନର୍ମାଲ ରହିବ, ଲାଇଟିଂ ରହିବ, ଲାଇଟିଂ ମାରିବାର ମାନେ ବହୁତ ଚାନ୍ସ ରହିଛି, ଝଡ଼ ତୋଫାନ ହେବାର ଚାନ୍ସ ରହିଛି, ଥଣ୍ଡରଷ୍ଟର୍ମ ହେବାର, ସରି, ଥଣ୍ଡରଷ୍ଟର୍ମ ତ ହେବ, ହେଭି ରେନଫଲ୍ ହେବାର ଚାନ୍ସ ନାହିଁ। ଗ୍ରୀନ୍ ଆଲର୍ଟ ଦିଆଯାଇଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ବର୍ତ୍ତମାନ ପାଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଦେଖିବା। ଦେଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ରହିଛି। Gusty surface wind speed reaching ରହିବ, ନର୍ମାଲ ରହିବ, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ରହିବ, no chance of heavy rainfall, green alert ଦିଆଯାଇଛି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାକୁ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଜିଲ୍ଲା ଦେଖିବା, ରାୟଗଡ଼ା ଜିଲ୍ଲା। ଦେଖନ୍ତୁ, ଲାଷ୍ଟ ଜିଲ୍ଲା ଆପଣମାନଙ୍କୁ କହି ରଖୁଛି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ପବନର ବେଗ same situation, no chance of thunderstorm with lightning ରହିବ, no chance of heavy rainfall ରହିବ, ନୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ପାଇଁ ମ୍ୟାପ୍କୁ ଆସିବା। ଦେଖନ୍ତୁ, ମ୍ୟାପ୍ରେ କ'ଣ ରହିଛି। ଏଇ ଯେଉଁ ଉପରି ଭାଗରେ ଯେଉଁ ଦେଖୁଛନ୍ତି ଓଡ଼ିଶା ମାନଚିତ୍ରର, ଯେଉଁଟାକି ଉତ୍ତର ପଶ୍ଚିମ, ପଶ୍ଚିମ ଆଡ଼ୁ ଗୋଟିଏ, ଉତ୍ତର ଆଡ଼ୁ ଦୁଇଟା ଜିଲ୍ଲା, ଯେଉଁଟାକି ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ 3। ଇଏ ହେଉଛି ଦକ୍ଷିଣ, ମାନେ ଉତ୍ତର, ପଶ୍ଚିମ, ଦକ୍ଷିଣ ଓଡ଼ିଶାର ଯଦି ଦେଖିବା, ତାହେଲେ ଇଏ ବି ମଧ୍ୟ ଦିଆଯାଇଛି 3। ଇଏ ହେଉଛି 4, 5, 6, 7, 8, 9, 10, ମାନେ ପାଖାପାଖି 10ଟି ଜିଲ୍ଲାକୁ ଆଜି ୟେଲୋ ୱାର୍ଣ୍ଣିଂରେ ଦିଆଯାଇଛି। ହେଲା, ଆଉ ଯେତିକି ରହିଲା 20ଟି ଜିଲ୍ଲା, ତ ପ୍ରତ୍ୟେକ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ମାନେ ଆପଣମାନଙ୍କୁ ଯେତିକି ବି ଜିଲ୍ଲା କହିଲି, ସେଇଠି ସମସ୍ତେ ଜାଣି ରଖନ୍ତୁ, ନୋ ଚାନ୍ସ ହେବ ଯେଉଁ ଥଣ୍ଡରଷ୍ଟର୍ମ, ମାନେ ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ଯେଉଁ ଯେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଆଉ ଯେଉଁ ଯେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଇଠି ଥଣ୍ଡରଷ୍ଟର୍ମ ହେବାର ବହୁତ ଚାନ୍ସ ଅଛି ଏବଂ ତା ସହିତ ଲାଇଟିଂ ମାରିବାର ଚାନ୍ସ ରହିଛି। କିନ୍ତୁ ଗ୍ରୀନ୍ ଆଲର୍ଟରେ ଲାଇଟିଂ ନାହିଁ କି ଥଣ୍ଡରଷ୍ଟର୍ମ ହେବାର ଚାନ୍ସ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଗାମୀ 24 ଘଣ୍ଟା ପାଇଁ, ଅର୍ଥାତ ଅଗଷ୍ଟ 10 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ କରିକି ଅଗଷ୍ଟ 11 ତାରିଖ 8ଟା 30 AM ପର୍ଯ୍ୟନ୍ତ ଭ୍ୟାଲିଡ଼ିଟିକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।